ହେଉଛି ରବି ରଥ। ମୁଁ ନବୀନ ସମ୍ବାଦପତ୍ରର ସମ୍ପାଦକ ଅଛି। ଆଜି ନାହିଁ, 35 ବର୍ଷ ହେଲା ଏ ଦାୟିତ୍ୱ ତୁଲେଇକି ଆସୁଛି। ନବୀନ ଯଦିଓ 1930 ମସିହାରୁ ବାହାରିଲା, କିନ୍ତୁ ଏପର୍ଯ୍ୟନ୍ତ ନବୀନ 94 ବର୍ଷରେ ପହଞ୍ଚି। ସେ କାଗଜ ଓଡ଼ିଶାର ଚଳନ୍ତି ଦସ୍ତାବିଜ ବୋଲି ନବୀନକୁ କୁହାଯାଏ। କାରଣ ନବୀନ ସ୍ୱାଧୀନତା ସଂଗ୍ରାମରେ ନବୀନର ଅବଦାନ ଥିଲା, ଓଡ଼ିଶା ରାଜ୍ୟ ଗଠନରେ ନବୀନର ଅବଦାନ ଥିଲା। ନବୀନ ଭଳିଆ ଗୋଟେ ଖବରକାଗଜର ସମ୍ପାଦନା ଦାୟିତ୍ୱ ନେଇକି ମୁଁ ବହୁତ ଗର୍ବିତ। କିନ୍ତୁ ମନରେ ବି ଦୁଃଖ ରହିଥିଲା ଯେ ବର୍ତ୍ତମାନ ବହୁତ ଅଞ୍ଚଳରେ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ସବୁ ଖୋଲୁଛନ୍ତି, ୱେବ୍ ପୋର୍ଟାଲ୍ ମାନେ। ମୋର ଇଚ୍ଛା ଥିଲା ନବୀନରେ ବି ଗୋଟେ ପୋର୍ଟାଲ୍ ଖୋଲିବା ପାଇଁ। ଯାହା ହଉ, ଆଜି ବୋଧେ ଶୁଭ ଦିନ ତାର ଆସିଛି। ମୁଁ ଆମର ଜୟପୁରର ପ୍ରତିନିଧି ଶ୍ରୀମତୀ ବିଷ୍ଣୁପ୍ରିୟା ସାହୁଙ୍କୁ ନବୀନର ଏଇଟା, ସେ ମୋତେ ବହୁତ ଦିନ ତଳେ କହିଥିଲେ ଏଇଟା କରିବା ବୋଲି। ମୁଁ କହିଲି, ଆପଣ କରିପାରିବେ କି ନାହିଁ ଦେଖନ୍ତୁ। ସିଏ କାଲି ଆସିକରି ଏ ବିଷୟରେ ଆଲୋଚନା ହେବା ପରେ ସେ ରାଜି ହେଇଛନ୍ତି ଏଇଟାକୁ କରିବା ପାଇଁ। ତାଙ୍କୁ ମୁଁ ଦାୟିତ୍ୱ ଦେଇଛି, ସେ ଏ ଯେଉଁ ଆପଣଙ୍କର ପୋର୍ଟାଲ ଏବଂ ସେ ଯେଉଁ ଆରଟା କ'ଣ ୟୁଟ୍ୟୁବର ଦାୟିତ୍ୱ ସେ, ମୁଁ ଆଶା କରୁଛି ସେ ସଫଳତାର ସହ ଏଇ କାର୍ଯ୍ୟ କରିବେ। ସେ ନବୀନର ପ୍ରତିନିଧି ଭାବରେ ମଧ୍ୟ ତାଙ୍କୁ ବହୁ ସାମ୍ବାଦିକ ନବୀନରେ କାର୍ଯ୍ୟ କରୁଛନ୍ତି। ତା ଭିତରେ ବିଷ୍ଣୁପ୍ରିୟାଙ୍କ ଅବଦାନ ସବୁଠୁ ଯଥେଷ୍ଟ, କାରଣ ନ୍ୟୁଜ୍ କରିବା ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବି ସହଯୋଗ କରିବା ତାଙ୍କର ବହୁତ ଦକ୍ଷତା ରହିଛି। ମୁଁ ଆଶା କରୁଛି ଏ ପୋର୍ଟାଲ ହେଲା ପରେ ନବୀନ ଆହୁରି ଆଗକୁ ଆଗକୁ ଯିବ। ଧନ୍ୟବାଦ।
ନମସ୍କାର, ମୁଁ ବିଷ୍ଣୁପ୍ରିୟା ସାହୁ, ନବୀନ ଖବରର ସାମ୍ବାଦିକା। ମୋତେ ରବିରଥ ସାର୍, ନବୀନ ଚ୍ୟାନେଲର ଯେଉଁ ସମ୍ପାଦକ ଅଛନ୍ତି, ସିଏ ଆଜି ମୋତେ ଦାୟିତ୍ୱ, ୟୁଟ୍ୟୁବ୍ ଚ୍ୟାନେଲର ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଆଗାମୀ ଦିନରେ ଏ ଚ୍ୟାନେଲ କେମିତି ଆଗକୁ ବଢ଼ିବ ଏବଂ ଜନତାଙ୍କର ସ୍ୱର ଯେଉଁ ଅଛି, ସେଇଟା ସରକାରଙ୍କ ପାଖରେ କିଭଳି ମୁଁ ପହଞ୍ଚାଇ ପାରିବି, ଏହା ହିଁ ମୋର ଆଶା। ଧନ୍ୟବାଦ।